ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଏ ଭିଡ଼ିଓଟା ହେଉଛି କାଲି ଯେଉଁ ଶନିବାର ଗଲା, ସେଇ ଭିଡ଼ିଓଟା। ଆମେ ସପିଂ କରିବାକୁ ଯାଇଥିଲୁ, ହ୍ୟାପି ପାପା, ହ୍ୟାପି ଆଉ ମୁଁ। ଆଉ କ'ଣ ପାଇଁ ସପିଂ କରିବାକୁ ଯାଇଥିଲେ ସମସ୍ତେ? ଆଉ ସପିଂ ତ ବହୁତ ଦିନରୁ ଚାଲିଛି, ଆଉ କାଲି ବି ଯାଇଥିଲୁ। ଆଉ ଆପଣମାନେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ କ'ଣ ପାଇଁ ଆମେମାନେ ସପିଂ କରିବାକୁ ଯାଇଥିଲୁ। ଏଇଠି ହ୍ୟାପି ଆଗେ ହ୍ୟାପି ସପିଂ ମଲ୍କୁ ଯିବ ମାନେ ଆଗେ ଯେଉଁଠି ମ୍ୟାଗି ବିକ୍ରି ହେଉଥିବ, ସେଇଠି ମ୍ୟାଗି ପାଖରେ ବସିଯିବ। ଏବେ ଆମର ସବୁ କିଣାକିଣି ବି ସରିଯାଇଥିଲା। ଏବେ ଆମେ ଯାଉଥିଲୁ କାଉଣ୍ଟର ପାଖକୁ। ଏଇଠି ହ୍ୟାପିର ବାପା କାଉଣ୍ଟର ପାଖକୁ ଯିବା ବେଳେ ମୁଁ ଭାବିଲି କିଛି ମୋ ପାଇଁ ଡ୍ରେସ୍ ଦେଖିନେବି, ତ ସିଏ ଗଲେ କାଉଣ୍ଟରକୁ ଆଉ ମୁଁ ଚାଲିଗଲି ସିଧା ମାନେ ମୋ କପଡ଼ା ଦେଖିବା ପାଇଁ। ଦେଖୁଥିବେ, ବହୁତ ବହୁତ ବଢ଼ିଆ କପଡ଼ା ବି। ଆଉ ମୁଁ ସେଇଠି କିଛି ଦୁଇ ତିନିଟା କପଡ଼ା ନେଲି। ମୁଁ ତା ଭିତରେ ବେଶୀ କରିପାରିଥିଲିନି ଭିଡ଼ିଓ, ଆପଣଙ୍କୁ ପରେ ଦେଖେଇବି। ଆଉ ଏଇଠି ସନ୍ଧ୍ୟାବେଳେ ଆମେ ତ ଆସିକି ଖାଇକି ଶୋଇଯାଇଥିଲୁ। ତାପରେ ମୋର ଆସିଥିଲା କିଛି ମାନେ ଅର୍ଡ଼ର ଥିଲା, ତ ଅର୍ଡ଼ର କରିଥିଲି, ସେଇଟା ଆସିଥିଲା। ଏଇଟା ଥିଲା ଲିପଷ୍ଟିକ୍ ଆସିଥିଲା, କାହିଁକିନା ମୋତେ ଲିପଷ୍ଟିକ୍ ବହୁତ ବଢ଼ିଆ ଲାଗେ।
ମୁଁ ମିଶୋରୁ ଯେତିକି କୁର୍ତ୍ତି ଅର୍ଡ଼ର
ବହୁତ ସାରା ମୁଁ ମାନେ ଆଣିକି ରଖିଛି।
ପ୍ରଡ଼କ୍ଟ ମୋତେ ବହୁତ ଭଲ ଲାଗେ। ଆଉ ସବୁଠୁ ମୋତେ ଭଲ ଲାଗେ ତାର ଲିପଷ୍ଟିକ୍। ଆଉ ଯେଉଁଟା ମିଲାପ କମ୍ପାନୀର ମିଳେ, ସେଇଟା ମୋତେ ସବୁଠୁ ବଢ଼ିଆ ଲାଗେ। ଦେଖ ତ, ଆଉ ମାନେ ମୁଁ ମିଶୋରୁ ଏତେ କିଣିଛି ଲିପଷ୍ଟିକ୍, ମୋତେ ବହୁତ ସାରା ଅଛି, ବହୁତ ସେଟ୍ର ଅଛି, କଲର୍ ବି ବହୁତ ସାରା ଅଛି। ଆପଣମାନେ ଯଦି କହିବେ, ମୋତେ କମେଣ୍ଟରେ କହିବେ, ମୁଁ ମୋର ସବୁ ସେଟ୍ ଦେଖେଇବି ଆପଣଙ୍କୁ। ଆଉ ଏଇଟା ଗୋଟେ ମୋତେ କଲର୍ ପସନ୍ଦ ଆସିଥିଲା, ତ ସେଇଥିପାଇଁ ଏଇଟା ମୁଁ ଆଣିଥିଲି ମିଲାପର। ବହୁତ ବଢ଼ିଆ ସେଟା, ଲଙ୍ଗ୍ ଲାଷ୍ଟିଂ ବି। Friends, welcome back to my channel.
Hi ସାଙ୍ଗମାନେ, ଏଇଟା ହେଉଛି ଆଜି ଯେଉଁ ରବିବାର ଭିଡ଼ିଓ। ଆଜି ଆମ ଆନିଭର୍ସରୀ ଥିଲା, ତ ସେଇଟା ମୁଁ କାଲିକାର ଆଉ ଆଜିକାର ଦୁଇଟା ଭିଡ଼ିଓ ଏଡ଼ିଟିଂ କରିକି ପକାଉଛି। ପ୍ଲିଜ୍ ଆପଣ ଦୟାକରି ଦେଖନ୍ତୁ, ବହୁତ ଭଲ ଲାଗିବ ଭାବୁଛି।
ହଁ, କ'ଣ ପାର୍ଟି ହେଉଛି କହ?
Dance party.
Chicken party. आ जाओ सारे बच्चे हैं।
Chicken party. और कौन कौन बचा है, उसको बुला लो।
डांस करती हूँ। डांस। ବି ଆସି ସାରିଛି। ଏଠି ମୁଁ ସବୁ ମସଲା କରିନେଇଛି, ଆଳୁ, ପିଆଜ ଆଉ ଭାତ ବି ହେଇ
ଏଇଠି ଚାଲିଥିଲା ଗୀତ ଚାଲିଥିଲା, ପିଲା ଗୁଡ଼ାକ ସବୁ ଖୁସିରେ ନାଚୁଥିଲେ। ଏଇଠି ଟିଭିରେ ହ୍ୟାପି ମାଷ୍ଟର ହେଲା ହ୍ୟାପି, ସେ ଟିଭିରେ ସବୁ ଗୀତ ଲଗେଇଥିଲା। ଆଉ ସମସ୍ତଙ୍କୁ ପୁରା ମାନେ ଖାଇବା ତିଆରି ହେଇନଥିଲା, କିନ୍ତୁ ସେ ଡାକିକି ଆଣିଥିଲା। ସମସ୍ତେ ନାଚୁଥିଲେ, ମଜାମସ୍ତି କରୁଥିଲେ, ଦେଖିପାରୁଥିବେ। ଆଉ ମୁଁ ବି ରୋଷେଇ କରୁ କରୁ ଆସିକି ଟିକେ ସେଲ୍ଫି ନେଇ ଯାଇଥିଲି। ମୋତେ ବି ବହୁତ ବଢ଼ିଆ ଲାଗୁଥିଲା, କାହିଁକି ମୋତେ ତ ଛୋଟ ପିଲାମାନଙ୍କ ସାଙ୍ଗରେ ଖେଳିତେ ବହୁତ ବଢ଼ିଆ ଲାଗେ। ତ ସମସ୍ତେ ସେଲ୍ଫି ନେଉଥିଲେ, ମୁଁ ବି ନେଇଦେଲି ଟିକେ, ଭିଡ଼ିଓ ବି ବନେଇନେଲି। ସମସ୍ତେ ବହୁତ ଖୁସିରେ ପୁରା ମାନେ ମଜାମସ୍ତି କରୁଥିଲେ। ଏଇଗୁଡ଼ାକ ତ ଦରକାର, ଆଉ କ'ଣ ଦରକାର? ବେଶୀ ବଡ଼ ନ ହଉ, ଛୋଟିଆ ହଉ, କିନ୍ତୁ ଖୁସିରେ ହଉ ସବୁ କିଛି। ଦେଖିପାରୁଥିବେ ପିଲା ଗୁଡ଼ାକ କେତେ ଖୁସିରେ ସବୁ ଡ୍ୟାନ୍ସ କରୁଥିଲେ।
ସିଏ ଯାଇଛି।
ମୁଁ ଆସିଯାଇଥିଲି ଏଠି ରୋଷେଇ ପାଇଁ। ଚିକେନ୍ ସଫା କରିକି ଧୋଇ ନେଇଥିଲି ଆଉ ଏଠି ସବୁ ମସଲା କରିକି ବି ରଖିଦେଇଥିଲି ଆଉ ଆଳୁ ବି ଭାଜିକି ପାଖରେ ରଖିଦେଇଥିଲି। ଏବେ ଏଠି ଭାତ ବସିଛି ଆଉ କଢ଼େଇରେ ଏବେ ମୁଁ ତେଲ ବି ଦେଇଦେବି ଆଉ ଜଲ୍ଦି ଜଲ୍ଦି ରୋଷେଇ କରିନେବି। ତାପରେ ସବୁ ଭିଡ଼ିଓ ଆପଣଙ୍କୁ ସେୟାର କରିବି, କାହିଁକିନା ଭିଡ଼ିଓ ବନେଇଲେ ଡେରି ହେଇଯିବ। ଛୋଟ ଛୋଟ ପିଲାମାନେ ଖାଇବା ପାଇଁ ଆସିବି ଗଲେଣି। ତ ମୁଁ ରୋଷେଇ କରିସାରିଲେ ଆପଣଙ୍କୁ ଦେଖିବି। ଏଇଠି ମାନେ ମୁଁ କଷି ନେଇଥିଲି, ବାସ୍ ଖାଲି ପାଣି ଡାଲିବାର ଥିଲା। ତ ଆପଣମାନେ ଦେଖିପାରୁଥିବେ। ବାସ୍ ବେଶୀ ଛୁଆ ନଥିଲେ, 10-12 ଜଣ, 8-10 ଜଣ ଏମିତି ପିଲା ଥିଲେ, 8-10 ଜଣ ଏମିତି ଥିଲେ। ହେଇ ଆସିଲାନି।
ହେଇଗଲାଣି ଏବେ। ଦେଖ ସମସ୍ତେ। हाँ, क्या हुआ? तीखा लग गया? मिठाई भी है उसके बाद।
ସମସ୍ତେ ଖାଇସାରିଥିଲେ। ବା ଶେଷରେ ମୁଁ ସବୁ ପୁରା ପିଲା ଗୁଡ଼ାକ ଖୁଆଇକି ପଠେଇ ସାରିଲା ପରେ ଏବେ ହ୍ୟାପି ପାପା ଆଉ ହ୍ୟାପିର ପାପା ଆଉ ମୁଁ ବସିଥିଲେ ଖାଇବା ପାଇଁ ଲାଷ୍ଟରେ। ସବୁ ଭଲରେ ଭଲରେ ହେଇଗଲା। ପିଲାମାନେ ଖାଇସାରିଲା ପରେ ହ୍ୟାପି ପାପା ମୁଁ ଖାଇଲେ।
ତାପରେ ମୁଁ ସକାଳେ ଗାଧେଇକି ରୋଷେଇ କରିଥିଲି। ତାପରେ ଗରମରେ ପୁରା ଝାଳ ହେଇଯାଇ, ମାନେ ବୋହି ଯାଇଥିଲା। ସେଥିପାଇଁ ପୁଣି ଥରେ ଖାଇସାରିକି ପୁଣି ଥରେ ଗାଧେଇ ଖାଧେଇ ଏବେ ଫ୍ରେଶ୍ ହେଇକି ଆସିଛି। ଏଇଟା ହେପିର ବାବା ଚକୋଲେଟ୍ ଆଣିଥିଲେ, ସେଇଟା ଖାଉଛି ଏବେ ବସିକି। ଭାବିଲି କି କିଛି ଛୋଟ ଛୋଟ ପିଲା ଗୁଡ଼ାକୁ ନେଇକି ଖୁଆଇଦେବା, ତ ସେଇଥିପାଇଁ ଏଇଠି ଆମ ବିଲ୍ଡିଂରେ କିଛି ଛୁଆ ଥିଲେ, ପିଲା ଗୁଡ଼ାକ ଥିଲେ, ସେମାନଙ୍କୁ ନେଇକି କିଛି ଭାତ ଆଉ ଚିକେନ୍ ବନିଥିଲା। ଆକ୍ଚୁଆଲି ଆଜି ସଣ୍ଡେ, ସେଇଥିପାଇଁ ଚିକେନ୍ ବନିଥିଲା, ନହେଲେ ଚିକେନ୍ ବନି ନଥାନ୍ତା। ଆଉ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ। ହଁ, ମୁଁ ଆଉ ଗୋଟେ କଥା କହିବାକୁ ଯାଉଛି। ଆମେ ଏଇ 2-4 ଦିନ ଭିତରେ ଗାଁକୁ ବି ଯିବାର ଅଛି, ଯେଉଁଥିପାଇଁ ମୁଁ ସପିଂ କରୁଥିଲି ଆଉ ଆପଣମାନଙ୍କୁ ବି କହୁଥିଲି କି କ'ଣ ପାଇଁ ସପିଂ କରୁଛି। ସେଇଟା ହେଲା ଏଇଟା କି ଆମେମାନେ ପୁଣି ଥରେ ଗାଁକୁ ଯାଉଛୁ, କାହିଁକିନା ଏଇଟା ମେ ମାସ। ମେ ମାସ, ପ୍ରତି ମେ ମାସରେ, ମାନେ ପ୍ରତିବର୍ଷ ମେ ମାସରେ ଆମେ ଗାଁକୁ ଯାଉ। ହେପିର ଛୁଟି ବି ପଡ଼ିଛି, ସେଇଥିପାଇଁ ଗାଁକୁ ବି ଯାଉଛୁ। ଆଉ ପୁଣି ଗାଁକୁ ଗଲେ ଆପଣମାନେ ସବୁ ଗାଁର ସବୁ ଭିଡ଼ିଓ ଦେଖିବେ। ତ ଠିକ୍ ଅଛି, ଆଜି ପାଇଁ ଏତିକ। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ମୋ ଭିଡ଼ିଓ ଜଲ୍ଦି ଜଲ୍ଦି ଆପଣମାନେ ସହଜରେ ଦେଖିପାରିବେ।